ବ୍ଲକର ବିଭିନ୍ନ ସ୍ଥାନରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ସୀତାକାନ୍ତ ରାଉତ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧାସୁମନ ନାଥ, ସହକାରୀ ଯନ୍ତ୍ରୀ ଅନିରୁଦ୍ଧ ବିଶ୍ୱାଳ, ସୁପ୍ରଭାତ ପ୍ରଧାନ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସେଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ସାହୁ, କୋଷାଧ୍ୟକ୍ଷ ନଜିରୁଲ ରେହମାନ, ମୁଖ୍ୟ କିରାନୀ ଅନୱର ହୁସେନ, ଜିପିଡିଓ ସୁଚିସ୍ମିତା ବାରିକ, ସମିତି ସଭ୍ୟ ପରମେଶ୍ୱର ବାରିକ, ନିର୍ମଳ ନାୟକ, ମିତ୍ରଭାନୁ ସ୍ୱାଇଁ, ଅନନ୍ତ ଚରଣ ପଣ୍ଡା, ରତ୍ନାକର ଜେନାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ତହସିଲରେ ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି, ଜଳସେଚନ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରବେଶ କୁମାର ସ୍ୱାଇଁ ପତାକା ଉତ୍ତୋଳନ କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଦୀପ୍ତିରଞ୍ଜନ ରାଉତଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବନ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ବନ୍ତ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅରୁନ୍ଧତୀ ସେନାପତି, ଶାନ୍ତି ୟୁଥ୍ ଆସୋସିଏସନରେ ଡାକ୍ତର ମୁରଲୀଧର ସୁତାର, ବିଜେପି କାର୍ଯ୍ୟାଳୟର ବରିଷ୍ଠ ନେତା କମଳାକାନ୍ତ ସାହୁ, ପ୍ରଧାନପଡ଼ା ପଞ୍ଚାୟତ ଛକସ୍ଥିତ ରେଶମା କମ୍ପ୍ଲେକ୍ସରେ ପୂର୍ବତନ ସରପଞ୍ଚ ଅଜୟ କୁମାର ବେହେରା ପତାକା ଉତ୍ତୋଳନ କରିଥିଲା ବେଳେ ପୂର୍ବତନ ସରପଞ୍ଚ ଅରୁଣ କୁମାର ଖୁଣ୍ଟିଆ, ଶେଖ ମୁତାଜ ଅଲି, ଶିକ୍ଷାବିତ୍ କୀର୍ତ୍ତନ ବିହାରୀ ନାୟକ, ସମାଜସେବୀ ନିରଞ୍ଜନ ସାମଲ, ଶେଖ ଶ୍ୟାମସୁଦ୍ଦିନ, ଆଜାଦ ଖାଁ, ଲିଟନ ବାରିକ, ଶଶଧର ବାରିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବନ୍ତସ୍ଥିତ ସିପିଆଇ ଅଫିସରେ ଶେଖ ଅବଦୁଲ୍ଲା, ଟିଲ ପଞ୍ଚାୟତ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ତାରାପୁର ସ୍ଥିତ ଶେଖ ଆଜୁ ଉପରା ବିଦ୍ୟାଳୟରେ ପ୍ରଧାନପଡ଼ା ସରପଞ୍ଚ ଗଜେନ୍ଦ୍ର ସେଠୀ ପତାକା ଉତ୍ତୋଳନ କରିଥିବା ବେଳେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଜେନା, ସହକାରୀ ଶିକ୍ଷକ ନରୋତ୍ତମ ସାହୁ, ଲିଲିମା ପ୍ରିୟଦର୍ଶିନୀ ମଲ୍ଲିକ, ଶେଖ ରିଜୱାନୁଲ୍ଲାହ, ପିଏ ଶାଶ୍ୱତୀ ବିଶ୍ୱାଳ, ଆଶୁତୋଷ ଲେଙ୍କାଙ୍କ ସମେତ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ନୀଳକ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅସିତ କୁମାର ପହାଣ, ହରିହର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏସ୍ସି ଅଧ୍ୟକ୍ଷ କହ୍ନେଇଚରଣ ସାହୁ, ବାବାଇଚରଣ ସଂସ୍କୃତ ବିଦ୍ୟାଳୟରେ ପ୍ରଧାନ ପଣ୍ଡିତ ଅଭିମନ୍ୟୁ ସେନାପତି, ନୀଳକ ପଞ୍ଚାୟତରେ ସରପଞ୍ଚ ରଜନୀ ସେଠୀ ଓ ସାଧନା ବିଦ୍ୟା ମନ୍ଦିରରେ ସରପଞ୍ଚ ରଜନୀ ସେଠୀ ପତାକା ଉତ୍ତୋଳନ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ପଦ୍ମଲୋଚନ ବାରିକ, ଅଧ୍ୟକ୍ଷା ସିଲିରାଣୀ ବାରିକ, ବରିଷ୍ଠ ଶିକ୍ଷକ ବାବାଇଚରଣ ଦଳେଇ, ହୃଷିକେଶ ବାରିକ, କାଦମ୍ବିନୀ ସେନାପତି, ବୀଣାପାଣି ଜେନା, ବନିତା ଜେନା ଉପସ୍ଥିତ ରହିଥିଲେ। ପ୍ରଧାନପଡ଼ା ସେବା ସମବାୟ ସମିତିରେ ଶେଖ କଦମ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ପାଦକ ନାରାୟଣ ଚନ୍ଦ୍ର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି ବିଇଓ ଅଫିସ, ମହତାବ ଏମ୍ଇ ବିଦ୍ୟାଳୟ, ଲିଟିଲ୍ ସ୍କୁରାଲ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଚାରୁଚନ୍ଦ୍ର ଇଂରାଜୀ ମାଧ୍ୟମ ବିଦ୍ୟାଳୟ, କଳିଙ୍ଗ ବିକାଶ କମ୍ପ୍ୟୁଟର, ପୋଷ୍ଟ ଅଫିସ, ଥାନା, ଡାକ୍ତରଖାନା, ଆରଡି ଅଫିସ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବୌଦ୍ଧରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.